ଜଳ ଯନ୍ତ୍ରଣା। ପାଣି ଯୋଗୁଁ ଡହଳ ବିକଳ ବଛୁରପାଳ।
ପାଣି ତାର ଟାଙ୍କିରେ ରହୁଛି କି ନ ରହୁଛି। ଆଉ ଏଠି ଆମର 2 ଦିନ ଯଦି ତାହେଲେ ପାଣି ଦେଲା, 15 ଦିନ ବନ୍ଦ ରହିଲା।
ପାଣି ତ 4 ଦିନ ଚାଲିଲେ ମାସେ 2 ମାସ ବନ୍ଦ ହେଇଯାଉଛି। ଆଉ ବହୁତ ସମସ୍ୟା ପାଣି ପାଇଁ।
ଭଙ୍ଗା କୂଅ ଭରସାରେ ବଛୁରପାଳ। ଶୋଷ ମେଣ୍ଟାଉଛି ପୁରୁଣା ଭଙ୍ଗା କୂଅ। ଲୋକଦେଖାଣିଆ ବସୁଧା ପାଣି ମେଣ୍ଟାଇ ପାରୁନି ଶୋଷ।
ଜଳ କଷ୍ଟରେ ଝୁଝି ହେଉଛି ବାଛୁରପାଳ ଗାଁ। ଦୀର୍ଘ 5ରୁ 6 ମାସ ହେବ ଜଳ କଷ୍ଟରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେତେ ଗୁହାରି କଲେ ପ୍ରଶାସନର କର୍ଣ୍ଣପାତ ହେଉନି ଏଇମାନଙ୍କର ଯେଉଁ କଷ୍ଟ, ଦୁଃଖ, ଯନ୍ତ୍ରଣା। ଆସନ୍ତୁ ଦେଖିବା କିଭଳି ବାଛୁରପାଳ ଗାଁର ଲୋକେ ଜୀବନଯାପନ କରୁଛନ୍ତି।
ବସୁଧାରେ ନିର୍ମିତ ହୋଇଛି ପାଣି ଟାଙ୍କି, ମାତ୍ର ଏହା କେବଳ ଲୋକ ଦେଖାଣିଆ। ପ୍ରକଳ୍ପର ପାଣି ଲୋକଙ୍କ ଶୋଷ ମେଣ୍ଟାଇ ପାରୁନି। ଏ ପାଣି ଟାଙ୍କି ଉପରେ ହଜାର ହଜାର ଲୋକ ନିର୍ଭର କରନ୍ତି, କିନ୍ତୁ ମାସରେ ଅଧାରୁ ଅଧା ଦିନ ପ୍ରକଳ୍ପରୁ ପାଣି ବାହାରୁନି। 5 ମାସ ହେବ ଏହି ସମସ୍ୟା ଲାଗି ରହିଛି, ମାତ୍ର ଏହାର ସମାଧାନ ହୋଇପାରୁନି। ଫଳରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଅଞ୍ଚଳବାସୀ।
ମକର ପାଖରୁ ଆଜି 5 ମାସ ହେଲାନି, ମାନେ ପାଣି ମୋଟର ପୋଡ଼ୁଛି, ନହେଲେ ଫ୍ୟୁଜ୍ ଉଡ଼ୁଛି। ତେଣୁକରି ଯିଏ ମରାମତି କରୁଛି ତାର ଅସୁବିଧା କି ତାର ଡ୍ରାଇଭରର ପ୍ରୋବ୍ଲେମ୍ ଦୋଷରୁ ଅସୁବିଧା ହେଉଛି, ସେଇଟା ମୁଁ କହିପାରିବିନି। ତେଣୁ ଆମେ ବହୁତ ହନ୍ତସନ୍ତ ହେଉଛୁ।
ପାଣି ଟାଙ୍କିର ତାର ପାଣି ତାର ଟାଙ୍କିରେ ରହୁଛି କି ନ ରହୁଛି। ଆଉ ଏଠି ଆମର 2 ଦିନ ଯଦି ତାହେଲେ ପାଣି ଦେଲା, 15 ଦିନ ବନ୍ଦ ରହିଲା। ଆଉ ଆମେ କିଏ ଆମେ ଚଳିବା?
ବହୁତ ହଇରାଣ ହେଉଛନ୍ତି।
ବହୁତ ହଇରାଣ ହେଉଛୁ ଆମେ।
ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକ ବରକନ୍ଦ ପଞ୍ଚାୟତ ବଛୁରପାଳ ଗାଁରେ ନଳକୂପ ଅଛି, ମାତ୍ର ତାହା ଖରାପ। ଫଳରେ ଅଞ୍ଚଳବାସୀ ଏହି କୂଅ ପାଣି ଉପରେ ନିର୍ଭର କରୁଛନ୍ତି। ଏ ପରିତ୍ୟକ୍ତ ଭଙ୍ଗା କୂଅକୁ ଦେଖିଲେ ଆପଣମାନେ ଚିନ୍ତାରେ ପଡ଼ିଯିବେ। କୂଅଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଗୋଟିଏ ପଟେ ଢଳି ରହିଛି କୂଅ, କେତେବେଳେ ସମ୍ପୂର୍ଣ୍ଣ ଗଳି ପଡ଼ିବ କହିହେବନି। ମାତ୍ର ପାଣି ମିଳୁନଥିବାରୁ ବାଧ୍ୟ ହୋଇ ଏ ପାଣି ପିଉଛନ୍ତି ଅଞ୍ଚଳବାସୀ।
ତ ସରକାରୀ ପାଣି ତ 4 ଦିନ ଚାଲିଲେ ମାସେ 2 ମାସ ବନ୍ଦ ହେଇଯାଉଛି। ଆଉ ବହୁତ ସମସ୍ୟା ପାଣି ପାଇଁ। ଆଉ ଭଙ୍ଗା କୂଅରେ ତ ଗଗରା ବାଲ୍ଟି ସବୁ ପଡ଼ିଯାଉଛି। ସରକାରଙ୍କୁ କହିବା ଆଉ ଦେବେ, ଆଉ ପାଣି ସୁବିଧା କରିବେ, ଆଉ କୂଅ ଗୋଟେ ଦେବେ କି ଟ୍ୟୁବୱେଲ୍ ଦେବେ କି ଯାହା କରିବେ ଆଉ।
ପାଣି ପାଇଁ ବ୍ୟବସ୍ଥା କରନ୍ତୁ। ତେଣୁକରି ଗୋଟେ ଯଦି କୂଅ ବି ଠିକ୍ ନା ଟ୍ୟୁବୱେଲ୍ ଠିକ୍ ହେଲା, ଲୋକ ସବୁ ଯୋଡ଼ି ରହିଲେ। ଲାଇନ୍ ଦେଇକରି ପାଣି ପାଇବାଟା ବହୁତ ମୁସ୍କିଲ। ସେ ପାଣି ସାର୍ 8 ଦିନ ଚାଲିଲେ 10 ଦିନ କି 15 ଦିନ ବନ୍ଦ ହେଇଯାଉଛି। ତାପରେ ଲାଇନ୍ ମାନଙ୍କୁ ଡାକିଲେ ଦେଖ କିସ ହେଲା କି ନାହିଁ, ସେ କରତେ କରତେ ଦିନ ବି ଚାଲିଯାଉଛି। ତେଣୁକରି ଆମେ ବହୁତ ଅସୁବିଧାରେ ପଡ଼ୁଛି। ତେଣୁକରି ପାଣିର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରନ୍ତୁ।
ସରକାରୀ ଯୋଜନା ପହଞ୍ଚିବା ପରେ ବି ପ୍ରକଳ୍ପ ଫେଲ୍। ଡହଡହ ଖରାରେ ବି ପାଣି ପାଇଁ ଘାଣ୍ଟି ହେଉଛନ୍ତି ଦୁର୍ଗମବାସୀ। କେବେ ବଛୁରପାଳ ଗାଁରେ ଜଳକଷ୍ଟ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। ମୋରଡ଼ାରୁ ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।